ଯାତ୍ରା ଯାଇଥିଲେ ଖୁସି ହୋଇ, ହେଲେ ଫେରିଲା ବେଳକୁ ଦେଇଗଲେ ଦୁଃଖ। ସତରେ ମୃତ୍ୟୁ କାହାକୁ କେମିତି ଆସିବ କହିବା ମୁସ୍କିଲ। ହଠାତ୍ ଖୁସିର ମାହୋଲ ଭିତରେ ଏମିତି ମାଡ଼ି ଆସିଲା ଦୁଃଖର କଳା ବାଦଲ ଯେ ଦେଖୁ ଦେଖୁ ସବୁ କିଛି ଛାରଖାର କରି ଚାଲିଗଲା। ବାହାଘର ସରିଥିଲା, ଭୋଜି ଭାତ ଖାଇ ବରଯାତ୍ରୀ ନେଇ ଯାଇଥିବା ଗାଡ଼ି ଆଗେ ଆଗେ ବାହାରି ଆସିଲା। ହେଲେ କିଏ ଜାଣିଥିଲା ବାଟରେ ଜଗି ବସିଥିଲା ମୃତ୍ୟୁ। ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ସେତୁ ଉପରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ 5 ଜଣ ବରଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଗାଡ଼ିରେ ଥିବା ଅନ୍ୟ 5 ଗୁରୁତରଙ୍କୁ ଗ୍ୟାସ୍ କଟରରେ କାଟି ବାହାର କରାଯାଇଛି। ଏକ ବରଯାତ୍ରୀ ଦଳ ବୋଲେରୋରେ ଫେରୁଥିବା ସମୟରେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ସୂଚନା ମୁତାବକ, ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ନିମ୍ନା ଗାଁରୁ ବିନିକାର କଉଡ଼ିଆ ମୁଣ୍ଡାକୁ ଯାଇଥିଲେ ବରଯାତ୍ରୀ ଦଳ। ସେଠାରେ ବିବାହ ଉତ୍ସବରେ ଯୋଗଦେଇ ବିଳମ୍ବିତ ରାତିରେ ଏକ ବୋଲେରୋରେ ପାଖାପାଖି 10 ଜଣ ବରଯାତ୍ରୀ ଫେରୁଥିଲେ। ମାତ୍ର ମହାନଦୀ ସେତୁ ଉପରେ ସାମ୍ନାପଟୁ ଆସୁଥିବା ଏକ ଧାନ ବୋଝେଇ ଟ୍ରକ୍ ବୋଲେରୋ ଗାଡ଼ିକୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ବୋଲେରୋରେ ବସିଥିବା 5 ଜଣଙ୍କର ମୃତ୍ୟୁ ହୋଇଥିଲା। ଗାଡ଼ିରେ ଥିବା ଅନ୍ୟ 5 ଜଣଙ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଉଦ୍ଧାର କରାଯାଇଥିଲା। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ହଁ, ଗତକାଲି ଯେଉଁ ରାତିରେ ଆକ୍ସିଡେଣ୍ଟ ହେଇଥିଲା, ରାତିରେ ଆକ୍ସିଡେଣ୍ଟ ସମସ୍ତେ ଖବର ପାଇଯାଇଛନ୍ତି। ପାଇଲା ପରେ ଗାଁରେ ପୁରା ଶୋକାକୁଳ ଅବସ୍ଥା ଅଛି। ସମସ୍ତେ ପୁରା କାନ୍ଦି ବୋବାଇ ପକାଉଛନ୍ତି। ଆଉ ଗୋଟେ ଫ୍ୟାମିଲିର 3 ଜଣ ଖରାପ ହେଇଯାଇଛନ୍ତି, ଆଉ ଗୋଟେ ଆମର ମେହେର ଭାଇଟି ବି ଖରାପ ହେଇଯାଇଛନ୍ତି। ଟୋଟାଲ ଏମିତିକି 5 ଜଣ ଖରାପ ହେଇଛନ୍ତି। ଆଉ ସେଥିପାଇଁ ଗାଁରେ ପୁରା ଶୋକାକୁଳ ପରିବେଶ ଅଛି।
ଏଟା ଗୋଟେ ବଡ଼ ଗୋଟେ ବାହାଘର ବରଯାତ୍ରୀ ଯାଇଥିଲେ, ଫେରିବା ସମୟରେ ଏ ପ୍ରକାର ଗୋଟେ ହେଲା ଦୁର୍ଘଟଣା। ସେଥିର୍ଲାଗି ବହୁତ ଦୁଃଖିତ ଲାଗୁଛେ। ଆଉ ଆମେ ଚାହୁଁଛୁ ତାଙ୍କର ପ୍ରତି ଯଦି କିଛି ଆନୁଗତ୍ୟ ସୃଷ୍ଟି ହୁଏ ତାହେଲେ ଭଲ ହେବ। ଶୋକାକୁଳ। 5 ଜଣ ବର୍ତ୍ତମାନ ଆମର ପାଖରେ ରିପୋର୍ଟ ହେଇଛି। ବର୍ତ୍ତମାନ 5ଟା ଲାଶ ବର୍ତ୍ତମାନ ସୋନପୁର ମେଡ଼ିକାଲ ଅଛି ପୋଷ୍ଟମର୍ଟମ ପାଇଁ, ଆଉ 5 ଜଣଙ୍କୁ ରେଫର କରାହେଇଛି ବୁର୍ଲା।
ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 3 ଜଣ ଥିବାବେଳେ ଅନ୍ୟ ଏକ ପରିବାରର ଦାଦା ପୁତୁରା ଥିବା ଜଣାପଡ଼ିଛି। ମୃତକମାନେ ହେଉଛନ୍ତି ବୋଲେରୋ ଗାଡ଼ି ଚାଳକ ପଞ୍ଚମହଲା ଗାଁର ପ୍ରମୋଦ ପାଣ୍ଡିଆ, ଆଶିଷ ପାଣ୍ଡିଆ, ସିଦ୍ଧି ମହଲା ନିମ୍ନା ଗାଁର ତାରା ମେହେର ଏବଂ ଶୁଭମ ପାଣ୍ଡିଆ। ଏହି ଖବର ପ୍ରଚାରିତ ହେବା ପରେ ଗାଁରେ ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।